ଏରସମା ତହସିଲ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର କାର୍ଯ୍ୟାଳୟ ସମ୍ମୁଖରେ ପ୍ରେଟ୍ରୋକେମିକାଲ କଂପ୍ଲେକ୍ସ ପାଇଁ 44.94 ଏକର ଜମି ଅଧିଗ୍ରହଣ ନିମନ୍ତେ ଆଜି ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଆୟୋଜିତ ଜନଶୁଣାଣି ଶିବିରରେ ନୂଆଗାଁ ପଞ୍ଚାୟତ ସରପଞ୍ଚ ସୁଚିତ୍ରା ମନ୍ତ୍ରୀ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରା, ଏରସମା ଅତିରିକ୍ତ ତହସିଲଦାର ଦେବେନ୍ଦ୍ର କୁମାର ପାଲ, ମୁଖ୍ୟ ଭୂଅର୍ଜନ ଅଧିକାରୀ ଜଗତସିଂହପୁର ଶିବଶଙ୍କର ମିଶ୍ର, ପୁରୁଷୋତ୍ତମ ଦାସ, ଏନ୍ସିଡିଏସ୍ ସ୍ନିଗ୍ଧା ରିସର୍ଚ୍ଚ ବରିଷ୍ଠ ଅଧିକାରୀ ଅକ୍ଷୟ ପରିଡ଼ା, ସତ୍ୟବାଦୀ ରାଧାମୋହନ ବିଶ୍ୱାଳ ଯୋଗ ଦେଇଥିଲେ। କ୍ଷତିଗ୍ରସ୍ତ ହେବାକୁ ଥିବା ଚାଷୀମାନେ ଅସିତ ସ୍ୱାଇଁ, ପୀତାମ୍ବର ପରିଡ଼ା, ମୁନେଇ ପ୍ରଧାନ, ବିଷ୍ଣୁ ମଲ୍ଲ, କାମଦେବ ସ୍ୱାଇଁ, ଅନଦା ରାଉତ ପ୍ରମୁଖ ବହୁ ଚାଷୀ ମତାମତ ପ୍ରଦାନ କରିଥିଲେ। 2013 ବିସ୍ଥାପନ ଓ ଥଇଥାନ ନୀତି ଅନୁଯାୟୀ ଜମିର ମୂଲ୍ୟାୟନକୁ ବିରୋଧ କରିଥିଲେ ଓ ବିଗତ ଦିନରେ ପାରାଦୀପ ଅଞ୍ଚଳରେ ଶିଳ୍ପ କାରଖାନା ପାଇଁ ଜମି ଦେଇ ପରବର୍ତ୍ତୀ ସମୟରେ ଚାଷୀମାନେ ପ୍ରତାରିତ ହେଉଥିବା ଅଭିଯୋଗ କରିଥିଲେ ଏବଂ ଆମ ଜୀବନ ଜୀବିକା ହରେଇବୁ, ଆମ ଅଞ୍ଚଳର ଚାରିପଟେ କମ୍ପାନୀ, ଆମେମାନେ ବଞ୍ଚିବା କଷ୍ଟକର ହୋଇପଡୁଛି। କମ୍ପାନୀରୁ ଯେଉଁ ଦୁର୍ଗନ୍ଧ ଗ୍ୟାସ୍ ଛଡ଼ାଯାଉଛି, ଦୁର୍ଗନ୍ଧରେ ରହି ହେଉନାହିଁ। ଅତୀତରେ ପାରାଦୀପ ଯେଉଁ ଶିଳ୍ପ ଅନୁଷ୍ଠାନମାନ ଗଢ଼ି ଉଠିଛି, ତା ପାଇଁ ଏ ଅଞ୍ଚଳର ଚାଷୀଟିଏ ନିଜର ମୂଲ୍ୟବାନ ଚାଷ ଜମି ଦେଇ ପାଇଛି କ'ଣ କୁହନ୍ତୁ? ତାର ପିଲା କମ୍ପାନୀରେ ନିଯୁକ୍ତି ପାଇପାରୁନି। ପାରିପାର୍ଶ୍ୱିକ ଉନ୍ନତି ଦିଗରେ କ'ଣ ପଦକ୍ଷେପ ନିଆଯାଉଛି? କେତେ ବୃକ୍ଷରୋପଣ କରାଯାଇଛି, କିଛି ବି ପୂରଣ କରିନାହିଁ। ସାଧାରଣ ଚାଷୀଟେ ତାର ଜମିକୁ ହରାଇ ସବୁଦିନ ପାଇଁ ଦାଣ୍ଡର ଭିକାରୀ ହେବ। ଆମେ ଜମି ଦେବୁ, ଆମ ଜମିରେ କମ୍ପାନୀ ପ୍ରତିଷ୍ଠା ହେବ, ବାହାର ରାଜ୍ୟରୁ ଆସି ଚାକିରି କରିବେ, ଆମ ପିଲା ଦାଦନ ଖଟିବାକୁ ବାହାରକୁ ଯିବେ। ଅତୀତରେ ଆମକୁ ପ୍ରତିଶ୍ରୁତି ଦେଇ କମ୍ପାନୀ ପ୍ରତାରିତ କରିଛି। ଆମ ଜମିରେ ଆମେ ପ୍ରକଳ୍ପ କରାଇ ଦେବୁ ନାହିଁ ଏବଂ ସଭା ହେଉଥିବା ସ୍ଥାନରେ ଦେଖିବାକୁ ମିଳିଥିଲା ଚାଷୀମାନେ ପ୍ରକଳ୍ପକୁ ତୀବ୍ର ବିରୋଧ କରି ଜମି ଦେବେନି ବୋଲି ସମସ୍ତେ ପ୍ରକାଶ କରିଥିଲେ। ଚାଷୀମାନଙ୍କର ଏ ସମ୍ପର୍କିତ ସମସ୍ତ ମତାମତକୁ ଆଧାର କରି ଉପସ୍ଥିତ ଅଧିକାରୀମାନେ ସମସ୍ତ ମତାମତକୁ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି କହିଥିଲେ। ଅଧିକାରୀମାନେ ପ୍ରକାଶ କରିଥିଲେ।
ନୂଆଗାଁ ଗ୍ରାମ ପଞ୍ଚାୟତ ଇଡିକୋ ତରଫରୁ ଯେଉଁ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି କରାଯାଇଥିଲା, ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିଛୁ। ଏବଂ ଏଠି ସାଧାରଣ ଲୋକ ଏ ପଞ୍ଚାୟତରେ ତାଙ୍କର ଧାନ ମୀନ ଆଉ ଜଙ୍ଗଲ ଜମିରୁ ଚଳୁଥିଲେ, ଜଙ୍ଗଲରୁ ଜାଳେଣୀ ସଂଗ୍ରହ କରୁଥିଲେ। ଏଠି ମାଛ ଚାଷ କରିବା ସହିତ ନଈରୁ ମଧ୍ୟ ମାଛ ମାରିକି ସେମାନେ ଚଳୁଥିଲେ। ଜିନ୍ଦଲ କମ୍ପାନୀ ତାକୁ ଅଧିଗ୍ରହଣ କରି ନେଇଗଲା ପରେ ତାଙ୍କର ପାନବରଜ ନାହିଁ ବା ଯେଉଁଥିରୁ ଜୀବିକା ନିର୍ବାହ କରୁଥିଲେ ସେସବୁ ବନ୍ଦ ହେଇଗଲାଣି। ସେଥିପାଇଁ ଯତ୍କିଞ୍ଚିତ ଜମି ଚାଷ ଜମି ଅଛି ତାକୁ ଛଡ଼େଇ ନେଇଗଲେ ସମସ୍ତେ ଭିକାରୀ ହେଇଯିବେ। ତେଣୁ ସେଥିପାଇଁ ସମସ୍ତେ ନିଷ୍ପତ୍ତି କରାଯାଇଛି ଯେ ଆମେ କୌଣସି ପରିସ୍ଥିତିରେ ଆମର ଏ ଚାଷ ଜମି ହସ୍ତାନ୍ତର କରିବୁ ନାହିଁ।
ପ୍ରଶାସନିକ ଅଧିକାରୀ କହୁଛନ୍ତି ଇଏ ସଫଳ ହେଲା ବୋଲି, ୟାକୁ କ'ଣ କହିବେ?
କ'ଣ ସଫଳ ହେଇଛି? ସମ୍ପୂର୍ଣ୍ଣ ବର୍ଜନ କଲୁ ଆମେ, ସଫଳ କ'ଣ ହେଲା? ଚାଷୀମାନେ ତ ଜମି ମାଲିକମାନେ ଆମେ ବର୍ଜନ କଲୁ, ପୁଣି ସଫଳ କେଉଁଠି ହେଲା? ଏଇଟା ଭୁଲ ଚିନ୍ତାଧାରା, ଭୁଲ ସେମାନେ ଇଏ ଦେଉଛନ୍ତି।
ଏଥିରେ 44ରୁ 45 ଏକର ଜାଗା ଅଧିଗ୍ରହଣ ହେବାକୁ ଯାଉଛି ଏଇ ଯେଉଁ ଇଡିକୋର ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ପାଇଁ। ଏଥିରେ ଆଜି ଯେଉଁ ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା, ଏଥିରେ ସ୍ଥାନୀୟ ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ଇଡିକୋ ଅଧିକାରୀ, ଆମର ସ୍ପେଶାଲ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଏବଂ ଯେଉଁମାନେ ଆଫେକ୍ଟ ହେଉଛନ୍ତି ସମସ୍ତେ ଏଥିରେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ସହ ହେଇଛି, କୌଣସି ପ୍ରକାର ବିଶୃଙ୍ଖଳା ହେଇନାହିଁ। ଏବଂ ତାଙ୍କର ଯାହା ମତାମତ ଦେଲେ ତାକୁ ମଧ୍ୟ ରେକର୍ଡ଼ କରାଯାଇଛି। ସେ ରେକର୍ଡ଼କୁ ଆମେ ତାକୁ ମିନିଟ୍ସ ଜରିଆରେ ଆମେ କଲେକ୍ଟରଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କ ପାଖକୁ ପଠେଇବୁ ଏବଂ ଯାହା ସେଠୁ ଆସିଲା ପରେ ଯାହା ପରବର୍ତ୍ତୀ ନିଷ୍ପତ୍ତି ପୁଣି କରାଯିବ।
ଅଧିକାଂଶ ମନା କଲେ ସ୍ପଷ୍ଟ ଭାବେ ଯେ ଆମେ ଜମି ଦେବୁ।
ଦେଇଛନ୍ତି, ସେଇଟା ତାଙ୍କର ଆମେ ରେକର୍ଡ଼ କରିଛୁ, କିନ୍ତୁ ଆମେ ପଠେଇବୁ, ତାପରେ ପୁଣି ପୁନଶ୍ଚ ତାଙ୍କ ସହିତ ଆଲୋଚନା
ଶିଳ୍ପ ପାଇଁ ମନା କରିଦେଉଛନ୍ତି ଜମି, ସିଧାସଳଖ ପ୍ରଶାସନକୁ ବିଶ୍ୱାସକୁ ନେଉନାହାନ୍ତି।
ଆଲୋଚନା ହବ। ଯେହେତୁ ଇଏ ହେଉଛି ଆମର ପବ୍ଲିକ ପର୍ପସ୍ରେ ହେଉଛି, ଏଇଟା କାହାର ବ୍ୟକ୍ତିଗତ କାହା ପାଇଁ ହେଉନାହିଁ, ପବ୍ଲିକ ପର୍ପସ୍ରେ ହେଉଛି। ଏଥିରେ ଜଣେ ଲୋକ ବେନିଫିଟେଡ଼ ହେବନି, ସମସ୍ତେ ସବୁ ପବ୍ଲିକ ଏଥିରେ ବେନିଫିଟେଡ଼ ହେବେ। ତେଣୁ ପ୍ରୟାସ ଜାରି ରହିବ। ତେଣୁ ସରପଞ୍ଚ ମହୋଦୟ ମଧ୍ୟ ତାଙ୍କର ଯାହା ଦେଉଥିଲେ ସେଥିରେ ମଧ୍ୟ ଟିକେ ପଜିଟିଭ ରେସ୍ପନ୍ସ କରିଛନ୍ତି। ତେଣୁ ପ୍ରୟାସ ଜାରି ରହିବ।
ଶିଳ୍ପ ପାଇଁ ଯେତିକି ଜମି ନେଉଛନ୍ତି କହୁଛି ଜନଶୁଣାଣି ଦେଖାଯାଉଛି, ପ୍ରଶାସନକୁ ଲୋକମାନେ ବିଶ୍ୱାସକୁ ନେଉନାହାନ୍ତି, ସେଥିପାଇଁ ସିଧାସଳଖ ମନା କରିଦେଉଛନ୍ତି।
ନା, ହେଉଛି,
ଆଜିକା ଜନଶୁଣାଣି କ'ଣ ସଫଳ ହୋଇଛି ବୋଲି ଆପଣ?
ନିଶ୍ଚିନ୍ତ।
ଲୋକମାନେ ତ ମନା କରୁଛନ୍ତି, ସିଧାସଳଖ ସଫଳ।
ନା, ପଜିଟିଭ ନେବୁ ଆମେ, ନେଗେଟିଭ ନେବା କଥା ନୁହେଁ, ପଜିଟିଭ ଆଙ୍ଗେଲରେ ନେବୁ। ଧନ୍ୟବାଦ।
44 ଏକର 9 ଡିସମିଲ ଅଧିଗ୍ରହଣ କରିବା ପାଇଁ ରେଜିଷ୍ଟ୍ରେସନ ହେଇଥିଲା।
ହଲଚଲ କଣ ହବ?
ଏଟା ଅଛି ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ରେ ଇଡକୋ ଦ୍ୱାରା ଅଧିଗ୍ରହଣ କରିବା ପାଇଁ ଡିସାଇଡ୍ କରାଯାଇଛି।
କ'ଣ ପ୍ରୋଜେକ୍ଟ?
ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି। ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ରେ ଆମର ଇଡକୋ ଜମି ଅଧିଗ୍ରହଣ କରି ରଖନ୍ତି, ଯେତେବେଳେ ଶିଳ୍ପ ସଂସ୍ଥାମାନେ ଆପ୍ଲାଏ କରନ୍ତି ତାକୁ ଗୋଟେ ଆଲୋକେଟ୍ କରାଯାଏ।
ଲୋକ ଅଭିଯୋଗ ଉଠାଉଥିଲେ ଯେ କନଫର୍ମ ମାନେ କ୍ଲିୟର କରାଯାଉନି କୋଉ ପ୍ରୋଜେକ୍ଟ ପାଇଁ ଆମେ ଶିଳ୍ପ ଜମି ଦେବୁ ନାହିଁ।
ଆଜ୍ଞା, ଏଇଟା ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ହେଉଛି ଆକ୍ଚୁଆଲି ଜମି ଅଧିଗ୍ରହଣ କରି ଇଡକୋ ଶିଳ୍ପ ସଂସ୍ଥା ଲ୍ୟାଣ୍ଡ ବ୍ୟାଙ୍କ ଗୋଟେ ବ୍ୟାଙ୍କରେ ରଖାଯାଏ, ଟଙ୍କା ରଖାଯାଏ, ଆମେ ଜମିକୁ ସେମିତି ଏକାଠି କରି ରଖୁ, ଇଡକୋ ରଖନ୍ତି। ଇଡକୋ ରଖିଲା ପରେ ଯେତେବେଳେ ଶିଳ୍ପ ସଂସ୍ଥାମାନେ ଆପ୍ଲାଏ କରନ୍ତି ତାଙ୍କର ସ୍ଥାପନ କରିବା ପାଇଁ, ସେତେବେଳେ ତାକୁ ସେ ରାଜ୍ୟ ସରକାର ତାକୁ ଆଲୋକେଟ୍ କରନ୍ତି।
ଲୋକଙ୍କର ଅଭିଯୋଗ ହେଉଛି ଅଧାରେ ରାସ୍ତା ରଖାଯାଉଛି।
ବର୍ତ୍ତମାନ ଡିସାଇଡ୍ ହେଇନି ଆଜ୍ଞା କୋଉ ଶିଳ୍ପ ସଂସ୍ଥାକୁ ଆଲୋକେଟ୍ ହେବ, ସେଟା ଡିସାଇଡ୍ ହେଇନି। ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ରେ ଇଡକୋ ଅଧିଗ୍ରହଣ କରୁଛି।
ଲୋକ ମନା କରୁଛନ୍ତି ଦେବୁ ନାହିଁ।
ନାଇଁ, ଆମେ ତାଙ୍କର ମତାମତ ଲିପିବଦ୍ଧ କରିବୁ, ରାଜ୍ୟ ସରକାରଙ୍କୁ ସେଇ ଅନୁସାରେ ଜଣାଇବୁ ସେଇଟା, ଏବଂ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଯାହା ଆସିବ ଆଲୋଚନା ବିଚାର ପରାମର୍ଶ କରି ସେ ବିଷୟରେ ଆମେ ତଦନୁଯାୟୀ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜ୍ଞା,
ଆଜି ଜନଶୁଣାଣି ସଫଳ ହେଲା।
ଲୋକ ତାଙ୍କର ଆମର ଜନଶୁଣାଣିର ଅଭିପ୍ରାୟ ହେଉଛି ଲୋକଙ୍କର ମତାମତ ଯୋଉଟା ଅଛି ତାକୁ ଲିପିବଦ୍ଧ କରି ରାଜ୍ୟ ସରକାରଙ୍କୁ ଆମେ ଜଣାଇବା, ସେ ଦୃଷ୍ଟିଟା ସଫଳ ହେଇଛି।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।